ଭୁବନେଶ୍ୱର ନନ୍ଦନବିହାର ନିକଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଲୁଟ୍ ମାମଲାରେ ପୋଲିସର ଛାନଭିନ୍। ତେବେ ଏଯାଏଁ ଲୁଟେରାଙ୍କ ଟେର୍ ପାଇନି ପୋଲିସ। ଅଭିଯୋଗ ଅନୁଯାୟୀ ଗତକାଲି ଅପରାହ୍ନ 3:40 ବେଳେ ଘଟିଥିଲା ଲୁଟ୍ପାଟ। ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ଜଣେ ଦୁର୍ବୃତ୍ତ ହଠାତ୍ ବ୍ୟାଙ୍କ ଭିତରକୁ ପଶି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରିଥିଲା। ଏହି ସମୟରେ ବ୍ୟାଙ୍କରେ 3 ଜଣ କର୍ମଚାରୀ ଥିବା ସୂଚନା ମିଳିଛି। ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଜଣକ ବ୍ୟାଙ୍କରେ ଥିବା 2,78,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରୁଥିବା ବେଳେ ସିସିଟିଭି ଯାଞ୍ଚରୁ ବନ୍ଧୁକଟି ଖେଳନା ବନ୍ଧୁକ ହୋଇଥାଇପାରେ ବୋଲି ପୋଲିସ ସୂଚନା ଦେଇଛି।
ଜଷ୍ଟ କଷ୍ଟମର ଆସନ୍ତି, ମୁଁ ଉଠିକି ପଚାରେ କ'ଣ କାମ। ସେ ହଠାତ୍ ବନ୍ଧୁକ ଦେଖି ମ୍ୟାଡ଼ାମ୍ ପାଖକୁ ଗଲା। ତାପରେ ମ୍ୟାଡ଼ାମ୍କୁ ସେ ଆଟାକ୍ କଲା। ତାପରେ ମୋତେ କହିଲା ହାତ ଟେକ, ମୁଁ ହାତ ଟେକିଲି। ତାପରେ ମୋତେ ଭୟଭୀତ କରିଦେଲା, କହିଲା ଚୁପଚାପ ଠିଆ, ଫୋନ୍ କାଢ଼, କୁଆଡ଼େ ସାଇରନ୍ ବଜାନି। ତାପରେ ମ୍ୟାଡ଼ାମ୍କୁ ଧମକେଇଲା ସେପଟେ। ଆଉ
କେତେ ସମୟର ଅପରେସନ୍ ଥିଲା? ମାନେ ଭିତରେ ପଶି କେତେ ସମୟ ଅପରେସନରେ ପଇସା ନେଇ ପଳେଇଲା?
3:40ରୁ ସେ 5-7 ମିନିଟ୍ ଖଣ୍ଡେ, 5 ମିନିଟ୍ ଖଣ୍ଡେ ହେବ।
କେତେଟା?
3:40ରୁ ଏଣ୍ଟ୍ରି କରିଛି।
ଏଣ୍ଟ୍ରି କରୁଛି। କେତେ ସମୟ ଭିତରେ ସେ ଅପରେସନ୍ ସାରି ପଇସା ନେଇ ପଳେଇଲା?
ତଥାପି 5 ମିନିଟ୍, 4 ମିନିଟ୍, 5 ମିନିଟ୍ ହଁ।
ଭିତରେ। ବ୍ୟାଙ୍କରେ କ'ଣ କେହି ଲୋକ ନଥିଲେ ସେତେବେଳେ ନା କ'ଣ?
ଜଷ୍ଟ 2 ମିନିଟ୍ ଆଗରୁ ସବୁ ଯାଇଛନ୍ତି କଷ୍ଟମର।
କ'ଣ ଆପଣ କହୁଛନ୍ତି, ସିକ୍ୟୁରିଟି ନଥିବା ଯୋଗୁଁ ଆଜି ସେ ସଫଳ ହେଲା ଲୁଟ୍? ଯଦି ସିକ୍ୟୁରିଟି ଥାନ୍ତା ହୁଏତ ସେ ସାହସ କରିପାରିନଥାନ୍ତା ନା କ'ଣ?
ସେଇଟା ବି ହେଇପାରେ।
ଆପଣ କ'ଣ ଚାହୁଁଛନ୍ତି, ସିକ୍ୟୁରିଟି ବଢ଼ାଇବା ପାଇଁ ନା କ'ଣ?
ସେଇଟା ଅଫିସ୍ ବ୍ୟାଙ୍କ ଯାହା କରିବ।
ସେ କେତେ ଜଣ ଥିଲେ?
ଏ ଜଣେ ଥିଲେ।
ଜଣେ ଆସିଥିଲା, ସିଧା ଆସିଲା କ୍ୟାସ୍ କାଉଣ୍ଟରକୁ। କ୍ୟାସ୍ କାଉଣ୍ଟରରେ ସେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇକି କହିଲା କି ପଇସା ସବୁ ଦିଅ ଯାହା ଅଛି।
ତାପରେ?
ତାପରେ ସେ ବନ୍ଧୁକ ଦେଖେଇକି ଆମକୁ ଧମକ ଦେଲା କି ମାରିଦେବି ସମସ୍ତଙ୍କୁ, ଜଲ୍ଦି ପଇସା ଦିଅ। ତ ଯେତିକି ଥିଲା କ୍ୟାବିନରେ ତାଙ୍କୁ ଦେଲି।
କେତେ ଟଙ୍କା ନେଇଗଲା?
ଆଉ 2,80,000 ପାଖାପାଖି ଥିଲା। ଷ୍ଟ୍ରଙ୍ଗ ରୁମ୍ ନୁହଁ, ସେଇଟା ଆମ କ୍ୟାବିନ୍ ଅଛି, କ୍ୟାବିନ୍ ଭିତରେ ଆମ ସେଇଟା ସେତିକି ରଖା ହୁଏ।
କ୍ୟାସ୍ ଡ୍ର ଭିତରେ?
ଆମେ ସେ ଟାଇମ୍ରେ ସାର୍ କିଛି ଜଣା ହିଁ ପଡ଼ିଲାନି। ସେ ଗନ୍ ପଏଣ୍ଟରେ ଦେଖିକି ହିଁ ଆମେ ସବୁ ଡରି ଯାଇଥିଲୁ ଆଉ ସେଇ ହିସାବରେ ମ୍ୟାଡ଼ାମ୍ ଯାହା ହ୍ୟାଣ୍ଡ ଓଭର୍ କରିଦେଇଛନ୍ତି।